ପିକଅପ୍ ସହ ବାଇକ୍ ମୁହାଁମୁହିଁ ଧକ୍କାରେ ବାଇକ୍ ଚାଳକ ଗୁରୁତର। ପାଟଣା, କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ରାସ୍ତାରେ ଆଜି ସନ୍ଧ୍ୟା 6ଟା ସମୟରେ ଏହି ଦୁର୍ଘଟଣା ଘଟିଛି। ସୂଚନା ଅନୁଯାୟୀ, ମୂଷାପଡ଼ା ଗ୍ରାମର ପପୁ ମହାନ୍ତ ପାଟଣାରୁ କାମ ସାରି ନିଜ ଘରକୁ ଯାଉଥିବା ସମୟରେ କନ୍ଦେଇପଶିରୁ ଆସୁଥିବା ଏକ ପିକଅପ୍ ଗାଡ଼ିଟି ବ୍ଲକ ରାସ୍ତାରେ ବାଇକ୍ ସହ ମୁହାଁମୁହିଁ ଧକ୍କା ହୋଇଥିଲା, ଯାହାଫଳରେ ବାଇକ୍ ଚାଳକ ବାଇକ୍ରୁ ଛିଟିକି ପଡ଼ିଯାଇଥିଲେ। ପାଖରେ ଥିବା ସ୍ଥାନୀୟ ଲୋକମାନେ ଉଦ୍ଧାର କରି ଏକ ଅଟୋ ଗାଡ଼ି ଯୋଗେ ପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଛନ୍ତି। ଦୁର୍ଘଟଣା ଘଟାଇଥିବା ପିକଅପ୍ ଗାଡ଼ି ସେଠାରେ ଚାଲିଯାଇଥିବା ଜଣାପଡ଼ିଛି। କେନ୍ଦୁଝରରୁ ସ୍ୱାମୀ ପାଟଣାରୁ ଦଶରଥ ବାରିକଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।